আমাদের যা প্রয়োজন রাজ্যের, সেটাকে রেখে নতুন আলু যতক্ষণ পর্যন্ত না উঠছে ততক্ষণ পর্যন্ত বাইরে আলুটা যাবে না।
ପୁଣି ଥରେ ମମତା ଆଳୁକୁ ନେଇ ଦେଖାଇଲେ ନିଜ ପାୱାର। ଓଡ଼ିଶା ସୀମାରେ ଅଟକିଲା ଶହ ଶହ ଆଳୁ ବୋଝେଇ ଟ୍ରକ୍। ମମତାଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ପଶିପାରିଲେନି ଆଳୁ ଗାଡ଼ି। ପଶ୍ଚିମବଙ୍ଗ ବେଲଦାରେ ଶତାଧିକ ଆଳୁ ଟ୍ରକ୍ ଅଟକିଥିବା ଜଣାପଡ଼ିଛି। ଗତକାଲି ରାତିରୁ ଆଳୁ ଟ୍ରକ୍ ଅଟକିଥିବା ସୂଚନା ମିଳିବା ପରେ ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ବଙ୍ଗ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ତେବେ ଗତକାଲି ରାତିରୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି, ଯେଉଁ କାରଣରୁ ଆନ୍ତଃରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଚାଲାଣ ବନ୍ଦ କରିଦିଆଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ପଶ୍ଚିମବଙ୍ଗର ବେଲଦା ପାଖରେ ଶତାଧିକ ଗାଡ଼ି ଅଟକ ରଖାଯାଇଛି। ରାଜ୍ୟରେ ଆଳୁର ମୂଲ୍ୟ ହ୍ରାସ ନ ହେବାରୁ ରାଜ୍ୟରେ ଉତ୍ପାଦିତ ଆଳୁକୁ ଗ୍ରାହକ ଅଧିକ ମୂଲ୍ୟରେ କିଣିବାକୁ ପଡୁଛି। ତେଣୁ ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି, ଯାହାଫଳରେ ପଶ୍ଚିମବଙ୍ଗର ସାଧାରଣ ଲୋକମାନେ ଆଳୁ କମ୍ ମୂଲ୍ୟରେ କିଣିପାରିବେ। ସେଥିପାଇଁ ପଶ୍ଚିମ ମେଦିନୀପୁର ଜିଲ୍ଲା ପୋଲିସ ନାକାରେ ଆଳୁ ଗାଡ଼ି ଅଟକ ରଖିଛି ଏବଂ ପ୍ରଶାସନ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି। ପଶ୍ଚିମବଙ୍ଗ ବିଭିନ୍ନ ଅଞ୍ଚଳରେ ବେଲଦା ପୋଲିସ ଷ୍ଟେସନର ଶ୍ୟାମପୁରା ଜାତୀୟ ରାଜପଥ, ଦାନ୍ତୁନ ପୋଲିସ ଷ୍ଟେସନର ବାମୁନପୁକୁର ଏବଂ ସୋନାନାକିଆ ପୋଲିସ ନାକା ଚେକପୋଷ୍ଟ, ଖରାଗପୁର ଅତିରିକ୍ତ ପୋଲିସ ଅଧୀକ୍ଷକ ସନ୍ଦୀପ ସେନ, ବେଲଦାର ଏସ୍ଡିପିଓ ରିପନ ବଲ ଚନ୍ଦ୍ରକୋନାରୁ ଆଳୁ ଟ୍ରକଗୁଡ଼ିକ ଓଡ଼ିଶା ଯାଉଥିବା ବେଳେ ଆଳୁରେ ଭର୍ତ୍ତି ହୋଇଥିବା ଟ୍ରକଗୁଡ଼ିକୁ ପୁନର୍ବାର ପଶ୍ଚିମବଙ୍ଗ ଚନ୍ଦ୍ରକୋନାକୁ ପଠାଯାଇଛି। ତେଣୁ ଦେଖିବାକୁ ବାକି ରହିଲା ଆଗକୁ ମମତା ଓଡ଼ିଶାକୁ ଆଳୁ ଗାଡ଼ି ଛାଡୁଛନ୍ତି ନା ପୁଣି ଥରେ ପୂର୍ବଭଳି ଆଳୁକୁ ନେଇ ରାଜନୀତି କରୁଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।